ଏଇ କାହାଣୀଟି ହେଉଛି କୁହୁକ ବାଉଁଶର କୁଲର୍। ମନିଗଡ଼ ନାମକ ଗାଁରେ ମନୋହର ନାମକ ବ୍ୟକ୍ତି ନିଜର ଛୋଟିଆ ଆଉ ସୁନ୍ଦର ପରିବାର ସହିତ ରହୁଥିଲା। ମନୋହର ଦିନ ମଜୁରିଆ ଥିଲା। ତା ରୋଜଗାର ବହୁତ ସ୍ୱଳ୍ପ, କିନ୍ତୁ ସେ ଯେତିକି ବି ରୋଜଗାର କରୁଥିଲା ସେଥିରେ ସେ ବହୁତ ଶାନ୍ତିରେ ଆଉ ଖୁସିରେ ପରିବାର ସହ ରହୁଥିଲା। ମନୋହରର ପଡ଼ିଶା ଘରେ ହିଁ ବିଠଲ ନାମକ ଗୋଟିଏ ସେଠ ସାହାବ ରହୁଥିଲା। ସେଠର ତ କୁଲରର ବିଜନେସ୍ ଥିଲା। ସେ ଟଙ୍କାରେ ଯେତେ ଧନୀ ଥିଲେ ବି ମନରୁ ବହୁତ ଗରିବ ଥିଲା। ସବୁବେଳେ ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଛୋଟ ଭାବୁଥିଲା। ଦିନେ ରାତିରେ ମନୋହରର ପୁଅକୁ ବହୁତ ଜୋରେ ଜ୍ୱର ହେଲା। ତେବେ ତା ସ୍ତ୍ରୀ କବିତା ତାକୁ କହିଲା, ମୁନ୍ନାର ଦେହ ଜ୍ୱରରେ ପୁରା ତାତିଗଲାଣି, ଆଉ ତା ସହିତ ଗରମ ବି ବହୁତ ବହୁତ କଷ୍ଟ ପାଇଲାଣି ମୋ ଛୁଆଟା। ତମେ କେବଳ ଆଜି ରାତି ପାଇଁ ସେଠ ସାହେବଙ୍କଠୁ କୁଲର ମାଗି ଆଣ। ମନୋହର ବିଠଲ ସେଠଙ୍କ ଘରକୁ କୁଲର ମାଗିବାକୁ ଗଲା।
ସେଠ ସାହାବ, ମୋ ପୁଅକୁ ବହୁତ ଜ୍ୱର, ଆଉ ଜ୍ୱର ହେବା କାରଣରୁ ଗରମରେ ସେ ବହୁତ ଛଟପଟ ହଉଛି। ଯଦି ଗୋଟିଏ ରାତି ପାଇଁ ଆପଣ ଟିକେ କୁଲର ମତେ ଦେଇପାରନ୍ତେ, ତାହେଲେ ବହୁତ ଦୟା ହୁଅନ୍ତା। ସକାଳ ହଉ ହଉ ମୁଁ ଆପଣଙ୍କୁ କୁଲର ଫେରେଇ ଦେବି। ମୋ ପାଖରେ ଖାଲି ବିକ୍ରି କରିବାକୁ କୁଲର ଅଛି। ତମ ଭଳିଆ ମାଗଣା ଥିବା ଲୋକମାନଙ୍କୁ ମତେ ଜମାରୁ ଦବାର ନାହିଁ, ବୁଝିଲୁ? ଆଉ ନେକ୍ସଟ ଟାଇମରୁ ମୋ ନିଦ ଯେମିତି ଖରାପ କରିବାକୁ ତୁ ଆସିବୁନି।
ବିଠଲର କଥା ମନୋହର ମନରେ ବହୁତ ଆଘାତ ଦେଲା। ତିରସ୍କାର ପାଇଁ ମନୋହର ଘରକୁ ଫେରିଆସିଲା। କଣ ହେଲା, କୁଲର ଦେଲେନି କି?
ନା, ଦେଲେନି, କିନ୍ତୁ ତମେ ଆଉ ଚିନ୍ତା କରନି। ଆମ ପୁଅ ଏବେ ଗୋଟିଏ ରାତି ନୁହେଁ, ସବୁ ରାତି କୁଲରରେ ଶୋଇବ। ଆଉ ସେଇ କୁଲରଟା ତିଆରି କରିବି ମୁଁ।
ଆଉ ମନୋହର ଘର ଅଗଣାରୁ କିଛି ବାଉଁଶ ନେଇକି ଆସିଲା। ଗୋଟିଏ ପୁରୁଣା ପଙ୍ଖା ଆଉ ପାଣି ମଟର ଆଣି ରାତି ସାରା ପରିଶ୍ରମ କରି ଗୋଟିଏ ବାଉଁଶ କୁଲର୍ ତିଆରି କରିଦେଲା ଆଉ ନିଜର ପୁଅ ପାଖରେ ଯାଇ ଥୋଇଦେଲା। ଆରେ ବାଃ, ତମର ଏ ବାଉଁଶ କୁଲର୍ ତ ଏସି ସହିତ କମ୍ପିଟିସନ ଦବ। ଆରେ ବାଃ, କାହିଁକି ନା ଆମେ ବାଉଁଶର କୁଲର୍ ତିଆରି କରି ତାକୁ ବାହାରେ ଲୋକଙ୍କୁ ବିକ୍ରି କରିବା। ମନୋହରକୁ କବିତାର କଥା ଠିକ୍ ଲାଗିଲା। ଆଉ ସେ ତା ସାଙ୍ଗଠାରୁ କିଛି ଟଙ୍କା ଧାର ନେଇ ପଙ୍ଖା, ମଟର ଆଉ କିଛି ଜରୁରୀ ଜିନିଷ ନେଇ ଆସିଲା। ହାତରେ କୁଲର ତିଆରି କରି କରି ବିକ୍ରି କରିବାକୁ ଲାଗିଲା। ଲୋକଙ୍କୁ ମନୋହରର ବାଉଁଶ କୁଲର୍ ବହୁତ ଭଲ ଲାଗିଲା ଆଉ ପ୍ରଥମ ଦିନରେ ହିଁ 15ଟା କୁଲର୍ ବିକ୍ରି ହୋଇଗଲା। ଧୀରେ ଧୀରେ ବିଠଲ ସେଠର କୁଲର ବିକ୍ରି ବହୁତ କମିଗଲା।
ଏ ମନୋହର, ତା 2 ଟଙ୍କାର ମୁଣ୍ଡ ନାହିଁ, ଆଉ ସିଏ ମତେ ଯାଇ ଟକ୍କର ଦବ? ହଁ, କିନ୍ତୁ ମୋ ନାଁ ବି ବିଠଲ ସେଠ, ଆଉ ମୁଁ ଠିକ ଜାଣିଛି କୋଉ ଭଳିଆ ଲୋକଙ୍କୁ କେମିତି ହ୍ୟାଣ୍ଡେଲ କରାଯାଏ।
ଆଉ ବିଠଲ ଯାଇ ରାତି ଅଧରେ ମନୋହର ସବୁ ବାଉଁଶ କୁଲରରେ ନିଆଁ ଲଗେଇଦେଲା। ସକାଳୁ ନିଜର ସମସ୍ତ ବାଉଁଶ କୁଲରକୁ ଏମିତି ପାଉଁଶ ଅବସ୍ଥାରେ ଦେଖି ମନୋହର ନିରାଶ ହୋଇଗଲା। ଆଉ ଏଇ କାମ ଛାଡ଼ି ପୁଣି ଥରେ ଦିନମଜୁରିଆ କାମ ଆରମ୍ଭ କଲା। ଦିନେ ରାତିରେ ଯେତେବେଳେ ମନୋହର ନିଦରେ ଶୋଇଥିଲା, ଗୋଟିଏ କୁହୁକ ବାଉଁଶ କୁଲର୍ ତାକୁ କହିଲା,
ଆରେ ମନୋହର, ତୁ ମତେ ବହୁତ ସ୍ନେହର ସହିତ ପରିଶ୍ରମ କରି ନିଜ ପୁଅ ପାଇଁ ବା ତିଆରି କରିଥିଲୁ। ଆଉ ଜୀବନରେ ଦୁଃଖ ସୁଖ ତ ଲାଗି ରହିଥିବ, ସେଥିରୁ ହାରିଯାଇ ଚୁପଚାପ ବସିବା କଥା ନୁହେଁ। ମନୋହର, ତୋ ଆଉ ଥରେ ବାଉଁଶ କୁଲର୍ ତିଆରି କରିବା ଆରମ୍ଭ କର। ମୁଁ ଏଇଥିରେ ତୋର ସାହାଯ୍ୟ କରିବି, ଆଉ ତୁ ଯେତେବେଳେ ବି ମତେ ଚଲେଇବୁ ସେତେବେଳେ ଟଙ୍କା ବାହାରିବ।
ତାପରେ ମନୋହର ସ୍ୱପ୍ନରୁ ଉଠି କୁଲରଟିକୁ ଚଲେଇବା ଆରମ୍ଭ କଲା। ତେବେ ସତରେ କୁଲରରୁ ନୋଟ୍ ବାହାରିବା ଆରମ୍ଭ ହେଲା। କୁଲରରୁ ଏହିପରି ପ୍ରକାରେ ନୋଟର ବର୍ଷା ଦେଖି ମନୋହର ଆଶ୍ଚର୍ଯ୍ୟ ହୋଇଗଲା। କୁହୁକ ବାଉଁଶ କୁଲର୍ ପାଇଁ ତାଙ୍କ ଘରର ହସ ଖୁସି ସମୃଦ୍ଧି ପୁଣି ଫେରିଆସିଲା।
ଦିନେ ଏଇ କୁହୁକ କୁଲରର ରହସ୍ୟ ବିଠଲ ସେଠ ପାଖରେ ଯାଇ ପହଞ୍ଚିଗଲା। ବିଠଲ ସେଠର ମୁଣ୍ଡରେ ଏବେ ଖାଲି ଲୋଭ ଥିଲା, ଆଉ ସେ କୌଣସି ପ୍ରକାରରେ ବି ସେଇ କୁହୁକ କୁଲରକୁ ନବାକୁ ଚାହୁଁଥିଲା। ସେଥିପାଇଁ ଗୋଟିଏ ରାତି ବିଠଲ ଚୋର ଭଳି ଲୁଚି ଛପି ଯାଇ ମନୋହର ଘର ଭିତରେ ପଶିଗଲା। ଆଉ କୁହୁକ ବାଉଁଶ କୁଲରକୁ ନବା ପାଇଁ ଯେମିତି ହିଁ ସେ ହାତ ଲଗେଇଲା, ତ ତାକୁ ବହୁତ ଜୋରରେ କରେଣ୍ଟ ଲାଗିଲା, ଆଉ ଚିତ୍କାର କରିବା କାରଣରୁ ବିଠଲ ସେଠ ସେଇଠି ହିଁ ଧରା ପଡ଼ିଲା।